ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆପଣମାନଙ୍କ ସୁଦର୍ଶନ। ତ ପୁଣି ଥରେ ଆପଣମାନଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି, କାହିଁକିନା ଆଜି ହେଉଛି ସ୍ପେଶିଆଲ। ଖାସ କରି ବର୍ତ୍ତମାନ ତ ପୂଜା ସିଜିନ୍ ଚାଲିଛି। ତ ବର୍ତ୍ତମାନ ଦୁର୍ଗା ପୂଜା, ଦଶହରା ପରେ ପୁଣି ଆଜି ହେଉଛି ଲକ୍ଷ୍ମୀ ପୂଜା। ତ ମାନେ କହିତେ ଗଲେ ପୁରା ଶୁଭ ଦିନ ଅଛି ଆଜି। ଆଉ ଆଜିର ବ୍ଲଗଟି ଆମ ଗାଁରେ ହେଉଛି। ଆମ ଗାଁର ଲକ୍ଷ୍ମୀ ପୂଜାକୁ ମୁଁ ଦେଖେଇବି ଆଜିର ବ୍ଲଗ ମାଧ୍ୟମରେ। ଆଉ ବହୁତ କିଛି ଜିନିଷ ମୁଁ ଧୀରେ ଧୀରେ ଆଣିଲିଣି ଆଉ ଆଗ ଅପେକ୍ଷା। ମୁଁ ଯେ ଜାଗାରେ ବସିଛି, ବାସ୍ ନୂଆ ରୋଡ଼ ହେଇଛି, ସେ ନୂଆ ରୋଡ଼ ରାସ୍ତାରେ ବସିଛି। ଆମେ ଏଇ ଜାଗାରେ ସବୁବେଳେ ଆସି ବସୁ। ତ ମୁଁ ଯେଉଁ ଜାଗାରେ ବସି ବର୍ତ୍ତମାନ, ସେ ଜାଗାର ଧାନ ଆସିଗଲାଣି ପାଖାପାଖି, ପୁରା ଗ୍ରୀନ୍ ଗ୍ରୀନ୍ ସବୁ ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡରେ କେମିତି କ'ଣ ଦେଖାଯାଉଛି, ବ୍ୟାକ୍ କ୍ୟାମେରା କରି ସବୁ ଦେଖୁଛି। ତ ଗାଇଜ, ଦେଖିପାରୁ ତ ଇଏ ହେଉଛି ଆମ ଗାଁର ଏରିଆ। ଆଉ ସେପଟରେ ଆମେ ସେପଟ ଘର। ଆଉ ଆମେ ବର୍ତ୍ତମାନ ଯେ ଜାଗାରେ ବସିଛେ, ଏଇ ରାସ୍ତାରେ ଯାଇଛି, ନୂଆ ରାସ୍ତା ହେଇଛି। ମାନେ ଆଗରୁ ସେ ରୋଡ଼ ଯେ ଦେଖାଯାଉଛି, ସେପଟେ ଯାଉଥିଲେ ଆମେ ବୁଲିକି, କିନ୍ତୁ ଏବେ ଏଇଠୁ ଆମେ ଡାଇରେକ୍ଟ ସର୍ଟକଟ୍ କାଟି ଆମେ ଯାଇପାରୁଛେ ମାଣତ୍ରୀ। ତ ଇଏ ଆମ ଏରିଆ ଦେଖିପାରୁଥିବେ, ଗ୍ରୀନ୍ ଗ୍ରୀନ୍ କିଭଳି ଧାନ ସବୁ ଆସିଯାଇଛି, ଥୁଡ଼ ଆସିଗଲାଣି ପାଖାପାଖି ସମସ୍ତଙ୍କର। ଆଉ କିଛି କିଛି ଆସିନି ଲେଟ୍ରେ, କାହିଁକିନା ପାଣି ଯୋଗୁଁ ହିଁ ସମସ୍ୟା ଏଇ ବର୍ଷ। ଆଉ କିଛି କିଛି ଲେଟ୍ରେ ହିଁ ସବୁ ଜିନିଷ ହେଇଛି। ତ ପାଣି ଅଭାବ ଯୋଗୁଁ ହିଁ ସବୁ ଲେଟ୍ ହେଇଛି, ସବୁ କିଛି ଲେଟ୍ ହେଇଯାଇଛି ସମସ୍ତଙ୍କର। ବାକି ଯାହା ବି ହଉ ହେଇଯାଇଛି, ସମସ୍ତଙ୍କର ଥୁଡ଼ ଆସିଗଲାଣି। ତ ଏରିଆ ଦେଖିପାରୁ ତ ସେପଟରେ ଆମର ସବୁ ପାହାଡ଼ ଗୁଡ଼ା ଅନ୍ଧାର ହେଲାଣି, ତ କ୍ଲିୟର ସେ ଦେଖା ହଉନି। ତ ଟିକେ ଖରା ବେଳ ଆମେ ଆସିଥିଲେ ଦେଖିପାରିଥାନ୍ତେ କ୍ଲିୟରରେ। ତଥାପି ଯାହା କିଛି ଦେଖାଯାଉଛି, ବାସ୍ ସେତିକିରେ ହିଁ ଆମେ ଚଳାଇଦେବା। ତ ଚାଲ ଯିବା, ମେଢ଼ ଦେଖିବା। ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୂଜାର ମେଢ଼ ହେଉଛି ଯେ ଦେଖିଦେବା ଆମ ଗାଁର ଦୃଶ୍ୟ। ତ ହେ ଗାଇସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଭଲ ଲାଗିଲା, ଖରାପ ଲାଗିଲା, କମେଣ୍ଟରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆଜି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ସାଙ୍ଗସାଥିମାନଙ୍କୁ। ଆଉ ମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ବୁଝନ୍ତୁ, ଆଉ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାହିଁକିନା ଗୋଟେ ଲାଇକ୍ରେ ହିଁ ମାନେ ମୋଟିଭେଟ୍ ହେଇଥାଏ ଆହୁରି ଆଗକୁ ବ୍ଲଗ୍ ଆଣିବା ପାଇଁ। ତ ମୁଁ ବ୍ଲଗ୍ କରିବାର କିଛି, ଯେହେତୁ ଗାଁରେ ବର୍ତ୍ତମାନ ଯେତେ ଦିନ ରହିଛି, ତ ଲୋକାଲ୍ ଏରିଆରେ ଯେତେ ଜିନିଷ ସବୁ ମିଳୁଛି, ସେ ଜିନିଷକୁ ମୁଁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଯେହେତୁ ଦୁର୍ଗା ପୂଜା ଥିଲା, ଦଶହରା ଥିଲା, ତାକୁ ଦେଖେଇଲି। ଆଉ ଆଜି ଲକ୍ଷ୍ମୀ ପୂଜା ଗଲା, ତାକୁ ବି ଦେଖେଇଲି। ତାକୁ ଦୀପାବଳି ଆସୁଛି, ଦୀପାବଳି ମଧ୍ୟ ଦେଖେଇବି। ଯିଏ କାହିଁକିନା ଯେଉଁ ଜାଗାରେ ମୁଁ ଥାଏ, ସେଇ ଜିନିଷକୁ ଦେଖେଇବା ପାଇଁ ମୋ ପାଖରେ ସେଇ ଜିନିଷ ଥାଏ ନା, ତାକୁ ହିଁ ଦେଖେଇବା ପାଇଁ ପଡ଼ିଥାଏ। ତ ଯେହେତୁ ବାଇରେ ରହିବି, ବାଇରେ ଅଲଗା କଣ୍ଟେଣ୍ଟ ଆସିବ। ଯଦି ଗାଁରେ ରହିବି, ଗାଁର ଅଲଗା କଣ୍ଟେଣ୍ଟ ଆସିବ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।